ଆପଣ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଆପଣ ଭଲରେ ଥିବେ ମୁଁ ଆଶା କରେ। ଆଉ ଆଜି ଏକ ମୁଁ ଏ ପ୍ରକାରର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ସମସ୍ତ ଖ୍ରୀଷ୍ଟର ଭାଇ ଭଉଣୀମାନଙ୍କୁ ଆପଣ କ'ଣ ନିଷ୍ପତ୍ତି ଆଉ କ'ଣ କମେଣ୍ଟ କରୁଛନ୍ତି? ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଏହି ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ଖ୍ରୀଷ୍ଟର ଭାଇ ଭଉଣୀମାନଙ୍କ ନିକଟକୁ ପହଞ୍ଚେଇବେ ଆଉ ମୋର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିବେ ଏ ପ୍ରକାରର ଭିଡ଼ିଓ ଦେଖିବା ନିମନ୍ତେ। ଆଉ ଏହାର କଥା ହେଉଛି ଯେ ପ୍ରଭୁଙ୍କର ଦାସମାନେ ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯାଇ ସେମାନେ ଆଉ ପ୍ରଭୁଙ୍କର ସୁସମାଚାର ବିଷୟ ପ୍ରଚାର କରିବା ପାଇଁ ଯାଇଥିଲେ। ଆଉ ଅନେକ ଏଠି ଆଉ ବିରୋଧୀମାନେ, ମାନେ ଯୀଶୁଙ୍କ ଶିଷ୍ୟମାନଙ୍କୁ, ଯୀଶୁଙ୍କର ଲୋକମାନଙ୍କୁ ଯେଉଁମାନେ ଗ୍ରହଣ କରନ୍ତି ନାହିଁ, ଘୃଣା କରନ୍ତି, ଏମାନେ ଏଇଠି ପ୍ରଚାର କରିବା ପାଇଁ ଦେଉନାହାନ୍ତି, ସେମାନଙ୍କୁ ଘଡ଼ୁଛନ୍ତି ଜବରଦସ୍ତି। ଏମାନେ କାହିଁକି କରୁଛନ୍ତି? ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯୀଶୁ ନିଜେ କହିଛନ୍ତି, ତୁମେ ଯାଅ, ସୁସମାଚାର ପ୍ରଚାର କର ବୋଲି। ଆଉ ଆମ୍ଭର ଭାରତର ସମ୍ବିଧାନ ଡକ୍ଟର ଆମ୍ବେଦକର ଯେଉଁ ଲେଖିଛନ୍ତି, ସେ ମଧ୍ୟ ଆମମାନଙ୍କୁ କ'ଣ ଅଧିକାର ଦେଇଛି ଯେ ନିଜ ନିଜର ଧର୍ମକୁ ତୁମେ ପ୍ରଚାର କରିପାରିବ। ଆଉ ଏ ପ୍ରକାର ଅନେକ ଲୋକ ଆଜି ଏହି ବାଇବଲକୁ ପଢ଼ି, ଏହି ପତ୍ରିକା ଗୁଡ଼ାକ ପଢ଼ି ପରିବର୍ତ୍ତନ ଜୀବନ ଆମେ ଦେଖିପାରୁଛୁ। ଆଉ ସେଥିପାଇଁ ଏହି ପ୍ରଭୁଙ୍କର ପ୍ରିୟ ଲୋକମାନେ ଆଜି ପତ୍ରିକା ଏବଂ ବାଇବଲ ଏବଂ ଯୀଶୁଙ୍କ ବିଷୟରେ କଥା କହୁଛନ୍ତି। ଆପଣ କ'ଣ କହିବେ? ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମାନେ କ'ଣ କରୁଛନ୍ତି, ତାହା କ'ଣ ଠିକ୍ ଅଛି କି? ଆଉ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦାସମାନେ ଯାହା କରୁଛନ୍ତି ତାହା ଠିକ୍ ଅଟେ। ଅନେକ ଆଜି ଆମର ଭାରତ ଦେଶରେ ଯେ ଏ ପ୍ରକାର ବନ୍ଧନରେ ଲୋକ ଅଛନ୍ତି, ଜାଣି ଜାଣି ଅଜଣା ହେଇଛନ୍ତି, ନିଜକୁ ଜାଣିପାରୁନାହାନ୍ତି। ସେ ସତ୍ୟ ବିଷୟଟିକୁ ଏମାନେ କହିବା ପାଇଁ, ସେମାନେ ଜାଣନ୍ତୁ ବୋଲି ଯାଉଛନ୍ତି, ନିଜର ସମୟ କାଢ଼ି, ପରିବାର ଛାଡ଼ି, ନିଜର ଦେଶ ଛାଡ଼ି, ରାଜ୍ୟ ଛାଡ଼ି, ଜିଲ୍ଲା ଛାଡ଼ି। କିନ୍ତୁ ଆମରି ଭାରତର ଲୋକମାନେ ବୁଝିପାରୁନାହାନ୍ତି ଏ ବିଷୟଟିକୁ। ଅଧିକରୁ ଅଧିକ ଏହି ଭିଡ଼ିଓକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଲୋକମାନେ ଜାଣନ୍ତୁ ଯେ ସତ୍ୟତା କ'ଣ ଅଟେ। ଆଜି ଅନେକ ଆମ ଦେଶର ଅନେକ ଲୋକ ସେହି ବନ୍ଧନରେ ଅଛନ୍ତି, କିନ୍ତୁ ବାଇବଲରେ ପ୍ରକାର ଲେଖା ଅଛି, ସତ୍ୟକୁ ତୁମେ ଯେତେବେଳେ ଜାଣିବ, ସତ୍ୟ ତୁମକୁ ମୁକ୍ତ କରିବ ବୋଲି। ଆଜି ଅନେକ ଆମର ଭାରତ ଦେଶରେ ଲୋକ ଏ ପ୍ରକାର ଦାସତ୍ୱ ବନ୍ଧନ ରହିଅଛନ୍ତି। ଆଉ ସେଥିପାଇଁ ପ୍ରଭୁ ଯୀଶୁ ସ୍ୱର୍ଗ ସିଂହାସନ ଛାଡ଼ି ମନୁଷ୍ୟ ରୂପ ନେଇ ଏହି ଜଗତକୁ ଆସିଲେ ଆଉ ସତ୍ୟତା ସେ ପ୍ରକାଶ କଲେ। ଆଉ ସେହି ସତ୍ୟତା ପ୍ରକାଶ କରିବା ପାଇଁ ତାଙ୍କର ଦାସମାନଙ୍କୁ, ତାଙ୍କଠାରେ ଭରସା ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକମାନଙ୍କୁ ତାଙ୍କେ ଆଦେଶ ଦେଇଛନ୍ତି। ଏ ପ୍ରକାର ଆଦେଶ କେବଳ ଯୀଶୁ ପ୍ରଭୁ ଦେଇଛନ୍ତି, ତାଙ୍କ ଛଡ଼ା କେହି ମଧ୍ୟ ଆଉ ପ୍ରଚାର କର, ଯାଅ ବୋଲିକି କହିନାହାନ୍ତି। ସେଥିପାଇଁ ପ୍ରଭୁଙ୍କର ଦାସମାନେ ସମର୍ପଣ ସହିତ ଯାଇ ଏହି କାର୍ଯ୍ୟ କରୁଛନ୍ତି। ଆଉ ଅନେକ ଲୋକ, ଆମର ଭାରତ ଲୋକମାନେ କୁହନ୍ତି ସେମାନଙ୍କୁ ପଇସା ମିଳୁଛି, ସେମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏ ପ୍ରକାର ଅନେକ, କିନ୍ତୁ ସମସ୍ତ ମିଥ୍ୟା ଅଟେ। ଯେଉଁମାନେ ଶୁଣୁଛନ୍ତି, ଆପଣ ନିଜେ ଯାଇକି ଦେଖନ୍ତୁ, ସତରେ କ'ଣ ସେ ପଇସା ବାଣ୍ଟୁଛନ୍ତି, ପଇସା ପାଇଁ ଏହି କାର୍ଯ୍ୟ କରୁଛନ୍ତି? ଆରେ, ଅନେକ କେତେ ଲୋକମାନଙ୍କ ନିକଟରେ ଖାଇବା ପାଇଁ ନାହିଁ, ସେମାନଙ୍କୁ ଯଦି ଏମିତି ପ୍ରକାର ଆମେ କହିବା, ସେମାନଙ୍କୁ କ'ଣ ଭଲ ଲାଗିବ? ଆପଣ ନିଜେ ଯାଆନ୍ତୁ, ଚଖ ଦେଖ। ଆମେ ଟେଷ୍ଟ କରିକି ଦେଖିବା ଦରକାର। ଆମେ ସେ ଏ ପାଣି ଯେଉଁ ପୋଖରୀ ଭିତରେ ପାଣି କେତେ ଗଭୀର ଅଛି, ତାହା ଜାଣିବା ପାଇଁ ଆମେ ଭିତରକୁ ଯିବାକୁ ପଡ଼ିବ। ଯଦି ଭିତରକୁ ଆମେ ଯିବା ନାହିଁ, କେମିତି ଜାଣିବା? ଅନ୍ୟମାନେ କହିଦେଲେ ତୁଣ୍ଡରେ ଆମେ ତାହା ବିଶ୍ୱାସ କରିବା? ଆମେ କ'ଣ ଅନ୍ଧ ହେଇଛୁ? ନୁହେଁ। ଦର୍ଶକ ବନ୍ଧୁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହା ଆମେ ଜାଣିବା ଦରକାର। ଆଉ ସତ୍ୟ କିଏ ଜାଣନ୍ତି, ସେ ରହିପାରିବେ ନାହିଁ।
ସେ ଅନ୍ୟମାନଙ୍କୁ କହିବେ, ପ୍ରକାଶ କରିବେ। ଆମେମାନେ କିଏ ଯେ ତାହା ଆମେ ଧରିବା, ଘଡ଼ିବା, ଏହା ଭଲ ନୁହେଁ। ପ୍ରଭୁଙ୍କର ପ୍ରିୟ ଦାସମାନେ କ'ଣ ଭାବିବେ ଏ ପ୍ରକାର କଲେ? ଆପଣମାନେ ବୁଝିଥିବେ, ମୁଁ ବିଶ୍ୱାସ କରେ। ଓକେ, ଧନ୍ୟବାଦ ସମସ୍ତଙ୍କୁ। ପ୍ରଭୁ ଆଶୀର୍ବାଦ କରନ୍ତୁ।
और थोड़ा रुको, रुको थोड़ा। कहाँ से आए हैं आप लोग? हाँ, ये चिट्ठा आप लोग देते हैं क्या? बोलिए ना। रुको थोड़ा। ଇନେ ଚିଠା ବାଣ୍ଟୁଛନ୍, ଖ୍ରୀଷ୍ଟିଆନ ଚିଠା। ଗାଡ଼ିରେ ବି ଅଛେ ଏଇଟା। तुम लोग है ना? रुको, गाड़ी बंद करो। कहाँ से आए हो?
चेन्नई से।
किस लिए?
हाँ?
किस लिए?
किस लिए?
हाँ, ये चिट्ठा में क्या है?
ये जो आप लोग दे रहे हो ना ये पेपर।
आपको आता है ना? पढ़िए ना।
हमको मालूम नहीं आपको।
आपको मालूम नहीं है कैसे पढ़ता है आप लोग?
आप लोग दे रहे हो ना ये लोग।
पढ़ो, तुम पढ़ो।
आपका दो गाड़ी आया ना?
हाँ?
एक गाड़ी आके चला गया, दूसरी गाड़ी वाला है।
କାଁ ଏଇନେ ବାଣ୍ଟୁଛନ୍ ଆମର ଗାଁ ମାନଙ୍କୁ?
ନାଇଁ ବାଣ୍ଟିବାର।
କାଁ ନାଇଁ ବାଣ୍ଟିବାର? ତମର ପଡ଼ା ନେ ଭିତରେ ବାଣ୍ଟୁଛନ୍ ଆର୍ ତମେ କାଁ ନାଇଁ ବୋଲୁଛ?
ସବୁ ବସ୍ତି ପଡ଼ା ଯିବେ।
ଆସିଛନ୍ ସବୁ ଏଇଠି ମାନେ।
2-3 ଘଣ୍ଟା ହେଲା ବାଣ୍ଟୁଛନ୍ ବୁଝିଲ କେନ୍ ଏଟା?
ହଁ, ବୋଲନ୍ତୁ ବୋଲନ୍ତୁ।
फोटो ले लिया।
ଆର୍ କି ଓଡ଼ିଆ ଫୁଡ଼ିଆ ଅଛନ୍ କେନ୍ତା?
ଦୁଇଟା ଗାଡ଼ି ଅଛନ୍ ବୋଲେ, ଦୁଇଟା ଗାଡ଼ି ଅଛନ୍।
ଆଉ ଗୋଟେ गाड़ी कहाँ गया? और गाड़ी कहाँ गया तुम्हारा? उस पड़ा में गया था, सब बांटा है तुम लोग।
क्या?
क्या ये क्या है? ये क्या है?
हम देवी नहीं है।
हाँ, ये क्या है? इधर गाड़ी में क्या है? गाड़ी में रखा है ना ये वाला चीज?
हम रखे रहे।
हाँ।
हम
सुनो।
କାଁ ହେଲା? ହେଲା, ଆପଣ ବି ଖ୍ରୀଷ୍ଟିଆନ ଏଇଟା କରୁଛନ୍ ନା? ହଁ, ହ୍ୟାଲୋ ସାର୍, ଖ୍ରୀଷ୍ଟିଆନ ପ୍ରବର୍ତ୍ତଉଛନ୍ ନା ଆପଣ? ଗାଁ ଗାଁରେ ବାଣ୍ଟୁଛନ୍ ଏଇଟା?
ମୁଁ ବି ଖ୍ରୀଷ୍ଟିଆନ।
ହଁ, ଖ୍ରୀଷ୍ଟିଆନ ତ?
ମୁଁ ବି ଖ୍ରୀଷ୍ଟିଆନ।
କାହିଁକି ହିନ୍ଦୁ ଧର୍ମ ଏଇଟା କରୁଛ ତମେ? କରୁଛ ଗାଁ ଗାଁରେ କାହିଁକି ଦଉଛ ତମେ?
ଯୀଶୁ ପ୍ରଭୁଙ୍କର।
ଯୀଶୁ ପ୍ରଭୁ ଦରକାର ନାଇଁ ନା, ହିନ୍ଦୁ ଧର୍ମ କାହିଁକି ତମେ ଦେଇଯିବ ଏଇଟା? ହଁ।
ଆପଣ ତ
ଭାଇ, ତୁମକୁ ଦରକାର ମାନେ ଗ୍ରହଣ କର, ନାହିଁ ମାନେ ଠିକ ଅଛି।
ହିନ୍ଦୁ ଧର୍ମକେ ପଶବା କାଁ ନାଇଁ ତମେ? ତମେ ଗାଁ ଗାଁରେ ଯାଇକି କାଁ ଏଇଟା ବାଣ୍ଟୁଛ ଏଇଟା?
ଗାଁ ଗାଁ ଘର ଘର କାଇଁ ପଶୁଛ କଥା?
ହଁ।
ଦେଖନ୍ତୁ।
ଦେଖନ୍ତୁ ନି, ତମେ ନିୟମ ଅଛି କି ତମେ କରବାର? ରୁଲ୍ସ ଅଛି କି? ହଁ, ତ କିଏ କଲା ଏଟା ଆସି ଗାଁ ଗାଁରେ ହିନ୍ଦୁରେ ଦେବ? ଏନେ ଖ୍ରୀଷ୍ଟିଆନ ଅଛନ୍ କି ଏଠାନେ ତମର? କିଏ ଅଛନ୍ କି? କିଏ ଅଛନ୍ କି ଗାଁରେ?
ଦେଖନ୍ତୁ ଭାଇ।
ହଁ, କାଣା ମିଟିଂ ନା କେ ଏନ୍ ନା ସୁଲୁଗେ ସୁଲୁଗେ କାଣା ନାଇଁ ନାଇଁ?
ନାଇଁ।
ଓଡ଼ିଆ ଜାଣିଛ କି ହିନ୍ଦୀ ତମେ କେନ କହ?
ନାଇଁ, ଏଇଟା ଓଡ଼ିଆ ନାଇଁ।
ହଁ।
ଓଡ଼ିଆ କହୁଛି।
ହେ ନା ମିଟିଂ ନା।
ପହଲା ରାମପୁର ସବୁ ବୋଲୁଛନ୍ ଆପଣ କି?
ତାମିଲ ବୁଝେ ଦେ ଗାଇତାକେ।
ଆଜ୍ଞା, ଆପଣ ରାମପୁର କି?
ନାଇଁ, ରାମପୁର ନାଇଁ।
ହଁ।
ରାମପୁର।
ଇମାନେ ସବୁ ଆସୁଛନ୍ ଏଇଟା ଏଠାନେ ଆର୍ ବୁଝଉଛନ୍ ଏଇଟା ଖ୍ରୀଷ୍ଟିଆନ ନେବାର୍ ଲାଗି। ହଁ, ତାମିଲ ଜିନିଷ ତ ତାମିଲ ବି କହ।
சரி, நீங்க பேச விட மாட்டீங்களே।
ସେଥିର୍ ଲାଗି ଆରୁ ରେଡ଼ା ଲୋକମାନେ ବି କିନ୍ଦରୁଛନ୍ ଏଇଟା। ଖ୍ରୀଷ୍ଟିଆନ ହଉଛନ୍ କେଁ? और थोड़ा रुको, रुको थोड़ा। कहाँ से आए हैं आप लोग? हाँ?
କେନ?
ये चिट्ठा आप लोग देते हैं क्या? बोलिए ना। रुको थोड़ा। ଇନେ ଚିଠା ବାଣ୍ଟୁଛନ୍, ଖ୍ରୀଷ୍ଟିଆନ ଚିଠା। ଗାଡ଼ିରେ ବି ଅଛେ ଏଇଟା। तुम लोग है ना? रुको, गाड़ी बंद करो। कहाँ से आए हो?
चेन्नई से।
किस लिए?
हाँ?
किस लिए?
किस लिए?
हाँ, ये चिट्ठा में क्या है?
ये जो आप लोग दे रहे हो ना ये पेपर।
आपको आता है ना? पढ़िए ना।
हमको मालूम नहीं आपको।
आपको मालूम नहीं है कैसे पढ़ता है आप लोग?
आप लोग दे रहे हो ना ये लोग।
पढ़ो, तुम पढ़ो।
आपका दो गाड़ी आया ना?
हाँ?
एक गाड़ी आके चला गया, दूसरी गाड़ी वाला है।
କାଁ ଏଇନେ ବାଣ୍ଟୁଛନ୍ ଆମର ଗାଁ ମାନଙ୍କୁ?
ନାଇଁ ବାଣ୍ଟିବାର।
କାଁ ନାଇଁ ବାଣ୍ଟିବାର? ତମର ପଡ଼ା ନେ ଭିତରେ ବାଣ୍ଟୁଛନ୍ ଆର୍ ତମେ କାଁ ନାଇଁ ବୋଲୁଛ?
ସବୁ ବସ୍ତି ପଡ଼ା ଯିବେ।
ଆସିଛନ୍ ସବୁ ଏଇଠି ମାନେ।
2-3 ଘଣ୍ଟା ହେଲା ବାଣ୍ଟୁଛନ୍ ବୁଝିଲ କେନ୍ ଏଟା?
ହଁ, ବୋଲନ୍ତୁ ବୋଲନ୍ତୁ।
फोटो ले लिया।
ଆର୍ କି ଓଡ଼ିଆ ଫୁଡ଼ିଆ ଅଛନ୍ କେନ୍ତା?
ଦୁଇଟା ଗାଡ଼ି ଅଛନ୍ ବୋଲେ, ଦୁଇଟା ଗାଡ଼ି ଅଛନ୍।
ଆଉ ଗୋଟେ गाड़ी कहाँ गया? और गाड़ी कहाँ गया तुम्हारा? उस पड़ा में गया था, सब बांटा है तुम लोग।
क्या?
क्या ये क्या है? ये क्या है?
हम देवी नहीं है।
हाँ, ये क्या है? इधर गाड़ी में क्या है? गाड़ी में रखा है ना ये वाला चीज?
हम रखे रहे।
हाँ।
हम
सुनो।
କାଁ ହେଲା? ହେଲା, ଆପଣ ବି ଖ୍ରୀଷ୍ଟିଆନ ଏଇଟା କରୁଛନ୍ ନା? ହଁ, ହ୍ୟାଲୋ ସାର୍, ଖ୍ରୀଷ୍ଟିଆନ ପ୍ରବର୍ତ୍ତଉଛନ୍ ନା ଆପଣ? ଗାଁ ଗାଁରେ ବାଣ୍ଟୁଛନ୍ ଏଇଟା?
ମୁଁ ବି ଖ୍ରୀଷ୍ଟିଆନ।
ହଁ, ଖ୍ରୀଷ୍ଟିଆନ ତ?
ମୁଁ ବି ଖ୍ରୀଷ୍ଟିଆନ।
କାହିଁକି ହିନ୍ଦୁ ଧର୍ମ ଏଇଟା କରୁଛ ତମେ? କରୁଛ ଗାଁ ଗାଁରେ କାହିଁକି ଦଉଛ ତମେ?
ଯୀଶୁ ପ୍ରଭୁଙ୍କର।
ଯୀଶୁ ପ୍ରଭୁ ଦରକାର ନାଇଁ ନା, ହିନ୍ଦୁ ଧର୍ମ କାହିଁକି ତମେ ଦେଇଯିବ ଏଇଟା?
ହଁ।
ଆପଣ ତ
ଭାଇ, ତୁମକୁ ଦରକାର ମାନେ ଗ୍ରହଣ କର, ନାହିଁ ମାନେ ଠିକ ଅଛି।
ହିନ୍ଦୁ ଧର୍ମକେ ପଶବା ଏକା ନାଇଁ। ତମେ ଗାଁ ଗାଁରେ ଯାଇକି କାଁ ଏଇଟା ବାଣ୍ଟୁଛ ଏଇଟା?
ଗାଁ ଗାଁ ଘର ଘର କାଇଁ ପଶୁଛ କଥା?
ହଁ।
ଦେଖନ୍ତୁ।
ଦେଖନ୍ତୁ ନି, ତମେ ନିୟମ ଅଛି କି ତମେ କରବାର? ରୁଲ୍ସ ଅଛି କି? ହଁ, ତ କିଏ କଲା ଏଠାରେ ଆସି ଗାଁ ଗାଁରେ ହିନ୍ଦୁରେ ଦେବ? ଏନେ ଖ୍ରୀଷ୍ଟିଆନ ଅଛନ୍ କି ଏଠାରେ? ତମର କିଏ ଅଛନ୍ କି? କିଏ ଅଛନ୍ କି ଗାଁରେ?
ଦେଖନ୍ତୁ ଭାଇ।
ହଁ, କାଣା ମିଟିଂ ନା କେ ଏନ୍ ନା ସୁଲୁଗେ ସୁଲୁଗେ କାଣା? ନାଇଁ।
ନାଇଁ।
ଓଡ଼ିଆ ଜାଣିଛ କି ହିନ୍ଦୀ? ତମେ କେନା କହ।
ନାଇଁ, ଏଇଟା ଓଡ଼ିଆ।
ହଁ।
ଓଡ଼ିଆ କହୁଛି।
ହେ ନା ମିଟିଂ ନା।
ପହଲା ରାମପୁର ସବୁ ବୋଲୁଛ ଆପଣ କି?
ତାମିଲ ବୁଝେ ଦେ ଗାଇତାକେ।
ଆଜ୍ଞା, ଆପଣ ରାମପୁର କି?
ରାମପୁର। ରାମପୁର नहीं।
ହଁ, ଇମାନେ ସବୁ ଆସୁଛନ୍ ଏଇଟା ଏଠାନେ ଆର୍ ବୁଝଉଛନ୍ ଏଇଟା ଖ୍ରୀଷ୍ଟିଆନ ନେବାର୍ ଲାଗି। ହଁ, ତାମିଲ ଜିନିଷ ତ ତାମିଲ ନେବି କହ।
சரி, நீங்க பேச விட மாட்டீங்களே।
ସେଥିର୍ ଲାଗି ଆରୁ ରେଗଡ଼ା ଲୋକମାନେ ବି କିନ୍ଦରୁଛନ୍ ଏଇଟା। ଖ୍ରୀଷ୍ଟିଆନ ହଉଛନ୍ କେଁ?